Hi friends, good evening. Welcome to Matrix class. Question number 2, Elements of Mathematics exercise 4B. Question number 2 ର ଲାଷ୍ଟ ଆମେ ବି ଅପସନରେ ଏଣ୍ଡ କରିଥିଲେ ଲାଷ୍ଟ ଭିଡ଼ିଓ। ଠିକ୍ ଅଛି, ଏବେ ଆମେ ଦେଖିବା ଦୁଇ ନମ୍ବର VI। ଦୁଇ ନମ୍ବର VI question. Question କ'ଣ କହିଛି? ସେଇ true false question. Okay, true ଫଲ୍ସର question. Question ଭଲ ଭାବରେ ପଢ଼ୁଛି, ଗୋଟେ ଥରରେ ଭଲ ଭାବରେ ଶୁଣ। ଯଦି କମ୍ପ୍ଲିଟ୍ ନ ହେଉଛି, ଆଉ ଥରେ ଭିଡ଼ିଓକୁ ରିପିଟ୍ ମାର। ଠିକ୍ ହେଲା? ଯେଉଁଠି ତୁମର ଡାଉଟ୍ ହେଉଛି, you can ask me. It is my mobile number also, 8917548584. Okay, you can ask me this in this number. Okay, question କ'ଣ କହିଦେଇଛି ଆମେ ଫାଷ୍ଟ ଦେଖିଦେବା। ଦୁଇ ନମ୍ବର VI. Okay, ଦୁଇ ନମ୍ବର VI ରେ ଟ୍ରୁ ଫଲ୍ସ ଚେକ୍ କରିବାକୁ କହିଛି। ଷ୍ଟେଟମେଣ୍ଟ ଯାହା ଦେଇଛି ସେଇଟା ଟ୍ରୁ କି ଫଲ୍ସ, ଏଇଟା ଦେଖିବାକୁ କହିଛି। ଷ୍ଟେଟମେଣ୍ଟ କ'ଣ ଦେଇଛି? For any square matrix, A minus A transpose whole square is skew symmetric. ତାହେଲେ ଯଦି ଏନି ସ୍କୋୟାର ମ୍ୟାଟ୍ରିକ୍ସ କହିଛି, ତାହେଲେ ଏଠି ଆମେ suppose A is a square matrix ନେଇଯିବା, ହେଲା? ଆଉ ଯୋଉଟା ଏଇଟ୍ ପାର୍ଟଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ କହିଛି, ତାହେଲେ if A minus A transpose whole square is skew symmetric, କ'ଣ ନା if A minus A transpose whole square is skew symmetric, then କ'ଣ ହବ ନା ଯଦି ମୁଁ କହିବି ଏଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍, ତାହେଲେ ତମେ କ'ଣ ଲେଖୁଛ ନା A transpose equal to minus A, ଏର ନାହିଁ। ଯଦି ମୁଁ କହିବି ଗୋଟେ A minus A transpose whole square ହେଉଛି ସ୍କ୍ୟୁ ସିମେଟ୍ରିକ୍, ତାହେଲେ କ'ଣ ଲେଖି ହବ ନା A minus A transpose whole square is equal to minus of A minus A transpose whole square। ମାନେ ତା ପୂର୍ବରୁ ମାଇନସଟା ଲାଗିଲେ ତା ସାଙ୍ଗେ ଇକ୍ୱାଲ୍ ହବ। ଯଦି ଏମିତି ହେଲା, ତାହେଲେ ଏଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ ହବ। ଆମକୁ ଦେଖିବାର ଅଛି ଏଇ ଯେଉଁ ଷ୍ଟେଟମେଣ୍ଟଟା ଟ୍ରୁ ହେଉଛି ନା ନାହିଁ। ମାନେ ଏଇ ଯେଉଁଟା ସ୍କ୍ୟୁ ସିମେଟ୍ରିକ୍ ହେଉଛି, ତା ଦ୍ୱାରା ଆମକୁ କ'ଣ ମିଳୁଛି ନା ଏଇ ଲାଇନ୍ ମିଳୁଛି। ଆଉ ଏଇ ଲାଇନ୍ଟା ଗୋଟେ ଟ୍ରୁ ହେଉଛି ନା ନାହିଁ, perfectly answer LHS is equal to RHS ହେଉଛି ନା ନାହିଁ। ତାହେଲେ ଫାଷ୍ଟ ଆମେ କାଲକୁଲେଟ୍ କରିଦେବା କ'ଣ ନା ଏଇ ଯେଉଁ ମ୍ୟାଟ୍ରିକ୍ସଟା କେତେ, A minus A transpose whole square ଯେଉଁଟା ସେଟା କେତେ। A minus A transpose whole square କେତେ ନା A minus A transpose into A minus A transpose. A square କହିଲେ କ'ଣ? A into A। ସେମିତି A minus A transpose whole square କହିଲେ କ'ଣ? A minus A transpose, A minus A transpose into A minus A transpose. ଯେତେବେଳେ ସ୍କୋୟାର କାଲକୁଲେଟ୍ କଲେ, ମଲ୍ଟିପ୍ଲାଏ କରିବା, A into A, A into A transpose minus A transpose into A, minus minus plus A transpose into A transpose। ସରିଗଲା। ବର୍ତ୍ତମାନ ଇଏ ହେଉଛି ଆମର A minus A ଟ୍ରାନ୍ସପୋଜର ହୋଲ୍ ସ୍କୋୟାର। ତାହେଲେ ୟାର କ'ଣ ବାହାର କରିବାକୁ ପଡ଼ିବ ନା ଟ୍ରାନ୍ସପୋଜ ବାହାର କରିବାକୁ ପଡ଼ିବ। ତାହେଲେ ଯଦି ୟାର ଟ୍ରାନ୍ସପୋଜ ବାହାରିବ, ଏଇ ଏକା କଥା, ଏଇ ଚାରିଟା ଟର୍ମର ଟ୍ରାନ୍ସପୋଜ ବାହାରିବ ନାଇଁ କି? ୟାର ଟ୍ରାନ୍ସପୋଜ ବାହାର କରିବା ଯାହା, ଏଇ ଚାରିଟା ଟର୍ମର ଟ୍ରାନ୍ସପୋଜ ବାହାର କରିବା ସେଇଆ। ତାହେଲେ ଏଇ ଚାରିଟା ଟର୍ମର ଟ୍ରାନ୍ସପୋଜ ବାହାର କଲେ ଆମେ ଲେଖିଦେଲେ କେତେ ନା A into A minus A into A transpose minus A transpose into A plus A transpose into A transpose, ତାର ହୋଲ୍ ଟ୍ରାନ୍ସପୋଜ। ଟର୍ମ ଅନୁସାରେ ମନେ ରଖିଥାଅ, ଯେତେବେଳେ ଆମର A plus B ର ହୋଲ୍ ଟ୍ରାନ୍ସପୋଜ ଦେଇଥିବ, ତାକୁ ତମେ A transpose plus B transpose କରିପାରିବ। ପ୍ରତି ଟର୍ମକୁ ଟ୍ରାନ୍ସପୋଜ ଇଣ୍ଡିଭିଜୁଆଲ ସେପାରେଟ୍ କରି ଅଲଗା ଅଲଗା କରିପାରିବ। ଯଦି ହୋଲ୍ ଉପରେ ଚାରିଟା ଟର୍ମର ଟ୍ରାନ୍ସପୋଜ ଦେଇଛି, ତାହେଲେ ବି ସେଇ କାମ। ଯଦି ପାଞ୍ଚଟା ଟର୍ମ ଟ୍ରାନ୍ସପୋଜ ଦେଇଛି, ତାହେଲେ ବି ସେଇ ପ୍ରୋସେସ୍। ଠିକ୍ ଅଛି? ଏଠି ଚାରିଟା ଟର୍ମ ଦେଇଛି, ଚାରିଟା ଟର୍ମକୁ ଅଲଗା ଅଲଗା ଟ୍ରାନ୍ସପୋଜ କରିଦେଲା। କ'ଣ ନା A into A transpose minus A into A transpose transpose minus A transpose into A transpose plus A transpose into A transpose whole transpose. ତାହେଲେ ଏଠି ଆମେ ଯେଉଁ ଚାରିଟା ଟର୍ମ ରହିଲା, ବର୍ତ୍ତମାନ ଏଇ ଲାଇନରେ ସବୁ ଟର୍ମ ପାଖକୁ ଟ୍ରାନ୍ସପୋଜ ପଳେଇଛି। ଯେଉଁ ଭିତରେ ଦୁଇଟା ଟର୍ମ ମଲ୍ଟିପ୍ଲାଏ ହେଇଯାଉଛି, ମଲ୍ଟିପ୍ଲିକେସନର ରୁଲ୍ କିଛି ଅଲଗା ଟ୍ରାନ୍ସପୋଜ ପାଇଁ। କ'ଣ ନା ମଲ୍ଟିପ୍ଲିକେସନ ରୁଲ୍ କହିଲେ, ଯଦି ଏ ବି ର ହୋଲ୍ ଟ୍ରାନ୍ସପୋଜ ଅଛି, ତାହେଲେ ତାକୁ ତମେ ଓପନ କଲେ କେମିତି ଲେଖିବ ନା B transpose into A transpose, ଏମିତି ଲେଖିବ। ତାହେଲେ ଆମେ ସେଇଆ ଲେଖିଲେ କ'ଣ ନା A transpose into A transpose, ନାଇଁ କି? ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା, ଏଇଟା। ଓକେ, ନେକ୍ସଟ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ ମାଇନସ୍, ଏଇଟା ବି ସେଇଆ, ଏ ର ଟ୍ରାନ୍ସପୋଜ ଇଣ୍ଟୁ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ପ୍ଲସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ଇଣ୍ଟୁ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ। ତାହେଲେ ଏ ଦୁଇଟା କ'ଣ ହେଇଗଲା? ଟ୍ରାନ୍ସପୋଜ, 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 ଟ୍ରାନ୍ସପୋଜ କଟିକି କ'ଣ ହେଇଗଲା? ଏ ଇଣ୍ଟୁ ଏ ହେଇଗଲା, ନାଇଁ? ବାକି ଏ ଦୁଇଟା ଯାହା ଥିଲା, ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ କେତେ? A, A into A transpose, A into A transpose, A transpose into A transpose. ତାହେଲେ ଏଇ ଯେଉଁ ଟର୍ମ ଚାରିଟା ମିଳିଲା, ବର୍ତ୍ତମାନ ଆମେ ଟ୍ରାନ୍ସପୋଜ କାଢ଼ିଲା ପରେ କାହାର ଟ୍ରାନ୍ସପୋଜ କାଢ଼ିଲେ ନା ଏ ମାଇନସ୍ ଏ ଟ୍ରାନ୍ସପୋଜର ହୋଲ୍ ସ୍କୋୟାରର ଟ୍ରାନ୍ସପୋଜ ବାହାର କରିଛେ। କେତେ ବାହାରିଲା ଆନ୍ସର ନା A transpose into A transpose. ଆରେ ଟିକେ ଦେଖିବା କି ଚେକ୍ କରିବା। କ'ଣ ଚେକ୍ କରିବା ନା ଏଇଟା ଏ ମାଇନସ୍ ଏ ଟ୍ରାନ୍ସପୋଜର ସ୍କୋୟାର ସାଙ୍ଗେ ଇକ୍ୱାଲ୍ ହେଉଛି କି ଚେକ୍ କର। ଏଠି ଦେଖ, A transpose, A transpose, A transpose, A transpose, A B plus ଅଛି, ସେ ବି ପ୍ଲସ୍ ଅଛି।
Plus A into A plus A into A minus A into A transpose minus A into A transpose minus A transpose into A minus A transpose into A। ତ ମାନେ ଇଏ ଦୁଇଟା ଆମେ ଯେଉଁ ଆନ୍ସର ବାହାର କଲେ, ଇଏ ଏଇ ମ୍ୟାଟ୍ରିକ୍ସଟା କାହାର ନା କୋଉ ମ୍ୟାଟ୍ରିକ୍ସର ଆମେ ଟ୍ରାନ୍ସପୋଜ ବାହାର କଲେ ନା A minus A ଟ୍ରାନ୍ସପୋଜର ହୋଲ୍ ସ୍କୋୟାର ଯେଉଁ ମ୍ୟାଟ୍ରିକ୍ସ ଆସିଲା, ତାର ଟ୍ରାନ୍ସପୋଜ ବାହାର କଲେ। ଆଉ ତା ଟ୍ରାନ୍ସପୋଜ ଯାହା ବାହାରିଲା, ସେଇଟା ଗୋଟେ ପର୍ଟିକୁଲାର ଇକ୍ୱାଲ ଭ୍ୟାଲୁ ହେଇଗଲା। କାହା ସାଙ୍ଗରେ ନା ଯେମିତି ଆମର A transpose is equal to A ହୁଏ, A transpose is equal to A ହୁଏ, ହେଲା, ସେଇ ଟାଇପ୍ର ହେଇଗଲା। କ'ଣ ନା A minus A transpose whole square ଯାହା ଥିଲା, A minus A transpose whole square transpose ବି ସେୟା ବାହାରିଲା। ବୁଝିପାରିଲ? ତାହେଲେ ଏଇଟା ଗୋଟେ କୋଉ ମ୍ୟାଟ୍ରିକ୍ସ? ଏଇଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ସ୍କ୍ୟୁ ସିମେଟ୍ରିକ୍ ହେବ ନାହିଁ। କ୍ୱେଶ୍ଚିନ୍ ତାହେଲେ କ'ଣ ଅଛି? ଫଲ୍ସ ଅଛି। ତାହେଲେ this statement is false. Okay, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି a matrix, question number V double I, a matrix which is not symmetric is skew symmetric. ଏଟା ଜଷ୍ଟ ସିମ୍ପଲ୍, ବହୁତ ସିମ୍ପଲ୍ ଲାଙ୍ଗୁଏଜ, ଡେସ୍କ୍ରିପସନ୍ ଦରକାର ନାହିଁ। କହିଲେ ଯେଉଁ ମ୍ୟାଟ୍ରିକ୍ସଟା ଆମର ସିମେଟ୍ରିକ୍ ନୁହଁ, ସେଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍। ଏଇଟା ପସିବୁଲ୍ ନୁହଁ କେବେ ବି, ହେଲା, ହେଇପାରେ, ନ ହୋଇ ବି ପାରେ। କାହିଁକିନା ଗୋଟେ ମ୍ୟାଟ୍ରିକ୍ସ ଯଦି ସିମେଟ୍ରିକ୍ ହେଉନି, ତାହେଲେ ସେଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ ହେବ, ସେମିତି କିଛି କଣ୍ଡିସନ୍ ନାହିଁ। ଠିକ୍ ଅଛି? ତାମାନେ ଗୋଟେ ମ୍ୟାଟ୍ରିକ୍ସ ଅଲୱେଜ୍ ସିମେଟ୍ରିକ୍ ହେବ ଆଉ ନହେଲେ ସ୍କ୍ୟୁ ସିମେଟ୍ରିକ୍ ହେବ, ସେମିତି ବି କିଛି କଣ୍ଡିସନ୍ ନାହିଁ। ଯେ ଆଇଦର ଦୁଇଟା ଭିତରୁ ଗୋଟେ ହେଇପାରେ କିମ୍ବା ବୋଥ୍ ବି ହେଇପାରେ କିମ୍ବା କିଛି ବି ନ ହେଇପାରେ। କିମ୍ବା କମ୍ପଲସରି ସେ ସେଣ୍ଟେନ୍ସ କହିଦେଇଛି କ'ଣ ନା କମ୍ପଲସରି ଗୋଟେ ମ୍ୟାଟ୍ରିକ୍ସ ତୁମେ ଯାହା ବି ନିଅ, ହେଲା, କ'ଣ ନା ସିମେଟ୍ରିକ୍ ହେବ ପୁଣି ସ୍କ୍ୟୁ ସିମେଟ୍ରିକ୍ ହେବ। ଆଇଦର ସିମେଟ୍ରିକ୍ ହେବ ଅର୍ ସ୍କ୍ୟୁ ସିମେଟ୍ରିକ୍ ହେବ। ଏ ଭିତରେ ସେମିତି କିଛି କଣ୍ଡିସନ୍ ନାହିଁ, କମ୍ପଲସରି ହେଇପାରେ, ନ ହେଇପାରେ। ତେଣୁ ଏ ଭି ଡବଲ୍ ଆଇର ଆନ୍ସର୍ ବି ଫଲ୍ସ। ଓକେ, ତାହେଲେ ଦୁଇ ନମ୍ବରର ଭି ଆଇ ଆଉ V double I complete. Next ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। Thank you, good bye.